ପାଖେଇ ଆସୁଛି ମହାଶିବରାତ୍ରି ବା ଜାଗର ପର୍ବ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ ହୋଇଥାଏ। ଏହି ଦିନ ଶ୍ରଦ୍ଧାଳୁମାନେ ଭଗବାନ ଶିବଙ୍କ ଆରାଧନା କରିଥାନ୍ତି। ରାତି ସାରା ଉଜାଗର ରହି ଦୀପ ଜାଳିଥାନ୍ତି। ସେଥିପାଇଁ ଏହାକୁ ଜାଗର ବୋଲି ମଧ୍ୟ କୁହାଯାଏ। ଭଗବାନ ଶିବଙ୍କ ପ୍ରିୟ ଜିନିଷ ଏହି ଦିନ ଘରକୁ ଆଣିଲେ ବହୁ ସମସ୍ୟାର ସମାଧାନ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତାହେଲେ ଆସନ୍ତୁ ଜାଣିବା କ'ଣ ଏହିସବୁ ଜିନିଷ। ମହାଦେବଙ୍କ ବାହନ ବୃଷଭ। କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କ ପାଖରେ ଟଙ୍କା ରହୁନଥିଲେ ରୂପାରେ ଏକ ବୃଷଭ ତିଆରି କରନ୍ତୁ। ଏହାକୁ ମହାଶିବରାତ୍ରି ଦିନ ଘରକୁ ଆଣନ୍ତୁ। ପୂଜା ପରେ ଏହି ବୃଷଭକୁ ଆପଣ ନିଜ ଘରର ଆଲମିରା ବା ଧନ ରହୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଥାଏ। ଶିବଙ୍କ ପ୍ରିୟ ହେଉଛି ଏକମୁଖୀ ରୁଦ୍ରାକ୍ଷ। ଏହାକୁ ମନ୍ତ୍ର ଉଚ୍ଚାରଣ ପରେ ଧାରଣ କରନ୍ତୁ। ଏହାଦ୍ୱାରା ବଡ଼ ବଡ଼ ସଙ୍କଟ ଟଳିଯିବାର ବିଶ୍ୱାସ ରହିଛି। ଏହାକୁ ଧନ ରଖୁଥିବା ସ୍ଥାନରେ ରଖିଲେ କେବେ ବି ଅର୍ଥର ଅଭାବ ଦେଖାଯିବ ନାହିଁ। ମହାଶିବରାତ୍ରି ଦିନ ରତ୍ନରେ ପ୍ରସ୍ତୁତ ଏକ ଶିବଲିଙ୍ଗକୁ ଘରକୁ ଆଣନ୍ତୁ। ଏହାକୁ ଘରେ ରଖିବା ଦ୍ୱାରା ଗ୍ରହ ଦୋଷ କଟିଯାଇଥାଏ। ଯଦି ଆପଣଙ୍କ ଘରେ ପାରଦ ଶିବଲିଙ୍ଗକୁ ରଖୁଛନ୍ତି, ତାହେଲେ ଏହାଦ୍ୱାରା ପିତୃଦୋଷ, କାଳସର୍ପ ଦୋଷ ଓ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଏହାକୁ ମହାଶିବରାତ୍ରିରେ ଘରକୁ ଆଣିବା ସର୍ବୋତ୍ତମ ସମୟ। ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ନିୟମିତ ପୂଜା କରିବା ଦ୍ୱାରା ବହୁ ରୋଗ, ଅଶାନ୍ତି, ପାରିବାରିକ କଳହରୁ ମୁକ୍ତି ମିଳିଥାଏ। ମହାଶିବରାତ୍ରିରେ ଏହିସବୁ ଜିନିଷକୁ ଘରକୁ ଆଣିଲେ ନିହାତି ଭାବେ ସୁଖ ସମୃଦ୍ଧି ବୃଦ୍ଧି ପାଇବ।